ହାଇକୋର୍ଟଙ୍କ ଦ୍ବାରସ୍ଥ ହେଲେ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମୋଦି ସରନେମା ମାମଲାରେ ଦଣ୍ଡ ଉପରେ ରୋକ ଲଗାଇବା ପାଇଁ ଗୁଜୁରାଟ ହାଇକୋର୍ଟଙ୍କ ଦ୍ବାରସ୍ଥ ହୋଇଛନ୍ତି। ଏହି ମାମଲାରେ ନିମ୍ନ ଅଦାଲତରୁ ଆବେଦନ ଖାରଜ ପରେ ହାଇକୋର୍ଟରେ ଆବେଦନ କରିଛନ୍ତି ରାହୁଲ। ନିକଟରେ ସୁରତର ସେସନ କୋର୍ଟର ଅତିରିକ୍ତ ସେସନ ଜଜ୍ ଆର୍.ପି. ମେଗରା ଦଣ୍ଡବିଧାନ ଦାଖଲ ବିରୁଦ୍ଧରେ ରାହୁଲଙ୍କ ଆବେଦନ ଖାରଜ କରିଦେଇଥିଲେ। ଯଦି ରାହୁଲଙ୍କ ଦଣ୍ଡବିଧାନ ଉପରେ ରୋକ ସମ୍ବନ୍ଧିତ ଆବେଦନ ମଞ୍ଜୁର ହୋଇଯାଏ, ତେବେ ତାଙ୍କ ଲୋକସଭା ସଦସ୍ୟତା ଫେରି ଆସିବା ନେଇ ରାସ୍ତା ଫିଟିଯିବ। ଗୁଜୁରାଟ ହାଇକୋର୍ଟରେ ଏହି ମାମଲାର ଶୁଣାଣି ଗୁରୁବାର ହେବା ନେଇ ସମ୍ଭାବନା ରହିଛି। ରାହୁଲ ଗାନ୍ଧୀ ନିମ୍ନ ଅଦାଲତଙ୍କ ଆଦେଶ ବିରୁଦ୍ଧରେ 3 ଏପ୍ରିଲରେ ସେସନ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତାଙ୍କ ଓକିଲ ଦଣ୍ଡବିଧାନ ଉପରେ ରୋକ ସହ ଆଉ ଏକ ଆବେଦନ କରିଥିଲେ। ଏଥିରେ ଗୋଟିଏ ଆବେଦନ ଜାମିନ ପାଇଁ ଥିଲାବେଳେ ଯେତେବେଳେ କି ଦ୍ୱିତୀୟ ଆବେଦନ ମୁଖ୍ୟ ଅପିଲ ସମାଧାନ ହେବା ପର୍ଯ୍ୟନ୍ତ ଦଣ୍ଡବିଧାନ ଉପରେ ରୋକ ପାଇଁ ଥିଲା। ଅନ୍ୟପକ୍ଷରେ ସୋମବାର ରାହୁଲ ଗାନ୍ଧୀଙ୍କୁ ପାଟନା ହାଇକୋର୍ଟକୁ ଏହି ମାମଲାରେ ଆଶ୍ୱସ୍ତି ମିଳିଛି।